କବିର, ଟିକେ ମୋ କଥା ଶୁଣ, ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
କେଉଁଟା ଶୁଣିବି ରେ, କେଉଁଟା ଶୁଣିବି? ଏ ତୋ ଘର ଲୋକ ସବୁ ଏମିତି ବିହେଭ୍ କରନ୍ତି ନା? I am bloody engineer. ହଁ, ଚାକିରି ବାକିରି କରନି ସତ କଥା, କିନ୍ତୁ I am deserve some respect.
Kabir, please ମୋ କଥା ଟିକେ ଶୁଣ।
ନାଇଁ, ତୁ ଶୁଣ, ମୁଁ ତତେ ସବୁଠୁ ଅଧିକ ଭଲ ପାଏ, ହେଲା କି? ତୋ ମନରେ ଯଦି ମୋ ପାଇଁ ସେତିକି ଭଲ ପାଇବା ଅଛି, ତାହେଲେ ଫୋନ୍ କରିବୁ, ଅଦରୱାଇଜ you know ମି।
କବୀର, ମୋ କଥା ଟିକେ ଶୁଣ।
6 ଘଣ୍ଟା ଟାଇମ୍ ଅଛି ତୋ ପାଖରେ, ହେଲା କି? ତୋ ବାପା ସହିତ କଥା।
କବୀର, କ'ଣ ବେ, ସାହିଦ କପୁର ଆତ୍ମା ବସିଯାଇଛି? ହଁ, ତମେ ବୁଝିପାରୁନ କି ବାପା ବାହାଘର ପାଇଁ ଜମା ବି ରାଜି ହେଉନାହାନ୍ତି। ଆଉ ମୋ ଭାଇ, ତାକୁ ଯଦି ଏ ବିଷୟରେ ଜଣା ପଡ଼ିବ ନା, କବୀର ସିଂହରୁ କେତେବେଳେ ଫକୀର ସିଂ ବନେଇଦବ।
ତ ମୁଁ କେଉଁଟା କରିବି?
ଆମ ହାତରେ କେବଳ ଦିଟା ରାସ୍ତା ଅଛି। ଫର୍ଷ୍ଟ, ମତେ ଭୁଲି ଯାଅ।
ହଁ। ନା, ସେଟା ହେଇପାରିବନି ରେ। ସେକେଣ୍ଡଟା କ'ଣ ଅଛି କହ, ସେକେଣ୍ଡଟା କ'ଣ ଅଛି କହ।
ଚାଲ, ଘରୁ ଲୁଚିକି ପଳେଇବା।
ହେ, ଲୁଚିକି?
କ'ଣ ହେଲା, ଫାଟୁଛି?
ମୋର କାହିଁ ଫାଟିବ? ମର୍ଦ ଟୋକା ମୁଁ, ମର୍ଦ ଟୋକା, ଅନୁଭବ ଛାତି ବାଡ଼େଇ କହୁଛି, ମର୍ଦ ଟୋକା ମୁଁ, ହେଲା କି? ତାହେଲେ ଠିକ୍ ଅଛି, ଗୋଟେ କାମ କରିବା, ରାତିରେ ମୁଁ ତମ ଘର ପାଖକୁ ଆସିବି, ହେଲା କି? ସେଇଠୁ ଗାଡ଼ିରେ ଆମେ ଫୁରେଇ ଯିବା, ପଳେଇବା, ଆଉ କ'ଣ କହୁଛ? ହଉ, ଠିକ୍ ଅଛି, ଟାଟା ଟାଟା ଟାଟା। ଏ ଶୁଣୁ ଶୁଣୁ ଶୁଣୁ।
କ'ଣ ହେଲା?
ଏରା ତୋ ବୋପାକୁ କହୁନୁ ଟିକେ ମିଠା ଫିଠା ଅଧିକ ଖାଇବ।
କାହିଁକି?
କାରଣ ମିଠା ଖାଇଲେ ଡାଇବେଟିସ୍ ହବ, ଆଉ ଡାଇବେଟିସ୍ ହେଲେ ସିଧା। ନାଇଁ, ଯା ଯା ଯା, ଟା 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 ଟା। ଏଇରା ଟେନସନ କ'ଣ ପାଇଁ ନଉଛ? ଏରା ମୋ ସାଙ୍ଗ ଫାଙ୍ଗ ଯାଇଛି ଯେ ସବୁ ବୁଝାବୁଝି କରିକି ଆସିବ, ତାପରେ ତ ଆମ ବାହାଘର ଆଉ।
କି ନବରଙ୍ଗିଆ ଲୋକଟା କିଲୋ!
କଣ?
କାଲି ବ୍ରହ୍ମପୁରିଆ କହୁଥିଲ, ଆଜି ଅନୁଗୁଳିଆ।
ଏଇରା କେତେବେଳେ ଅନୁଗୁଳିଆ, କେତେବେଳେ ଢେଙ୍କାନାଳିଆ, ତାର କିଛି ଠିକ ଠିକଣା ନାହିଁ ଯେ। ଏ ସମୟ ଅନୁସାରେ ବୟସ ସବୁ ବାହାରୁଛି। ରହ ବେ।
ନମସ୍କାର।
ଇଏ ହଉଛି ରାଜା କୁତିଆ। କ'ଣ?
କୃତିଆ ନୁହଁ, ରାଜା କୃତିଆ।
ଓ ସରି, ମାଇ ମିଷ୍ଟେକ୍।
ଭଲସେ।
କ'ଣ ହେଲା? କ'ଣ ଯାଇଥିଲୁ, କ'ଣ ହେଲା?
ଆରେ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ୟାର।
କ'ଣ ହେଇଛି ବେ?
ଏ କୋର୍ଟଟା ବନ୍ଦ ଅଛି 2 ଦିନ ପାଇଁ।
ହଁ।
ବାହାଘର ହେଇପାରିବନି।
ପାଗଳ ହେଇଗଲାଣି ବୋଧେ। ତବେ ତା ଘର ଯାକ ଗୁଣ୍ଡା, ଯୋଉଠି ଦେଖିବେ ସିଧା ଉଠେଇ ଦେବେ। ଏବେ ଜାଣିପାରୁନି। ବେ ଗୋଟେ କାମ କରିବା, ଆମେ ଦି ଜଣ ବସ୍ ଷ୍ଟାଣ୍ଡକୁ ଯାଉଛୁ, ବସ୍ରେ କୁଆଡ଼େ ପଳେଇବୁ। ତୁ ଗୋଟେ କାମ କର, ଘରେ ଟିକେ ବୋଉକୁ ଟିକେ ବାଜିକି ଆସେ। ଏ ଆସ ଆସ, ଏ ତୁ ଯା ଯା, ବାଜିକା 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 ବାଜିକା।
ନମସ୍କାର, ମୁଁ ସୂର୍ୟା ସାରମ। କ'ଣ ହେଇଛି, ଆପଣ ଏତେ ଟେନସନରେ ଅଛନ୍ତି? କ'ଣ ପ୍ରୋବ୍ଲେମ୍ ହେଇଛି ସାର୍?
କଥାଟା ବହୁତ ସିରିୟସ୍ ଇନ୍ସପେକ୍ଟର। ମୁଁ ଚାହୁଁନି କେହି ବାହାରେ ଏ କଥାଟା ଜାଣନ୍ତୁ। ଗୋଟେ ଟୋକା ମୋ ଝିଅକୁ ଉଠେଇକି ନେଇକି ପଳେଇଛି।
କି କଥା କହୁଛ? ମୋ ସ୍ତ୍ରୀକି ବି ଗୋଟେ ଟୋକା ଉଠେଇକି ନେଇକି ପଳେଇଛି?
ଅବେ ଇନ୍ସପେକ୍ଟର, ତୋ ଘର ପ୍ରୋବ୍ଲେମ ସଲ୍ଭ କରିବାକୁ ଆସିଛୁ ନା ମୋ ଘର ପ୍ରୋବ୍ଲେମ ସଲ୍ଭ କରିବାକୁ ଆସିଛୁ ଭାଇ? ଏ ଇନ୍ସପେକ୍ଟର, ଆଗ ତୁ ମୋ ଝିଅକୁ ଖୋଜ, ବୁଝିଲୁ? ତୁ ବାହାରେ ଅପେକ୍ଷା କରିଥା, ମୁଁ ଭିତରୁ ଟିକେ ଆସେ। ଚାଲ।
ଶଳା ବେଲକୁ ଆଶା କରିଥିଲି, ବେଲ ମୋତେ ସୋଲ ଦେଖେଇ ଦେଇକି ପଳେଇଲା। ଶଳା ମୋ ମୁଣ୍ଡରେ ଉକୁଣି ପ୍ରବଳ, ଇଏ କହୁଛି ବାଚ୍ ନାଇଁ। ସମସ୍ତେ ମୋତେ ଭାବିଲ ଲାଷ୍ଟକୁ ଟୁଙ୍ଗୁରୁ ଭୋଳ। ଆଜି ଯିବି, ଖେଳ ଅଲଗା ପ୍ରକାର ହବ। କୁଆଡ଼େ ଗଲୁ ତୁ ଦଣ୍ଡୁ? ଧଣ୍ଡୁ, ଫୋନଟା ଉଠା ମୋରି। ଫୋନ ଉଠା, ଫୋନ ଉଠା। ଧଣ୍ଡୁ, ଶୁଣ କଥାଟା ମୋରି, ଶୁଣ ଶୁଣ। ଗୋଟେ ଲୋକ ତାର ଫଟୋ ପଠେଇଛି। ସେ ହାରାମି ଶଳାକୁ ମୁଁ ତ ଜମା ଛାଡ଼ିବିନି। ଶଳା ମୋ ସ୍ତ୍ରୀକୁ ନେଇକି ପଳେଇଛି ନାଇଁ? ଶୁଣ, ତୁ ଭିତରକୁ ଯା, ଟେବୁଲ ଉପରେ ଗୋଟେ ଡାଏରୀ ଅଛି, ଦୁଇଟା ଫଟୋ ଅଛି। ବାଁ ଫଟୋଟାକୁ ଛାଡ଼ିଦେବୁ, ଡାହାଣ ଫଟୋଟାକୁ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡି ଦେବୁ।
ପ୍ରୀତି, ପ୍ରୀତି, ଏ ଟୋକା ପୁଣି କିଏ? ଓହୋ, ମୋ ପ୍ରପୋଜାଲକୁ ତାହେଲେ ରିଜେକ୍ଟ କରିକି ଏଇ ଟୋକା ସହିତ ଅଛୁ ନା? ତତେ ପାଇବା ପାଇଁ ମୁଁ ତିନି ତିନି ଥର UPS exam ଦେଇଛି, ଅବଶ୍ୟ ଫେଲ୍ ହେଇଯାଇଛି। ହଁ ହଉ, ତୁ ମୋର ହେଲୁନି ମାନେ ମୁଁ ତତେ ଆଉ କାହାର କରେଇ ଦେବିନି। ଯାଉଛି ତୋ ଭାଇକି କହିବି।
ଶଳା ରାସ୍ତାଘାଟ କିଛି ମାନୁନାହାନ୍ତି, ଚତୁର୍ମାସିଆ କୁକୁର ଭଳିଆ ଯୋଉଠି ପଡ଼ିଲା ସେଇଠି ଆରମ୍ଭ ହେଇଯାଉଛନ୍ତି। କିଛି ଲାଜ ମହତ ନାହିଁ, ସବୁ ଭେଳା ବୁଡ଼େଇ ସାରିଲେଣି।
ରହ ଭାଇ, ରହ ଭାଇ।
ଆବେ ତୁ କ'ଣ ଭାବିଲୁ ମୋ ଭଉଣୀଟାକୁ ନେଇ ପଳେଇବୁ, ମୁଁ ଏଠି କ'ଣ ଖଞ୍ଜଣି ବଜେଇବି? ପ୍ରୀତି, ଏ ଭାଇର ପ୍ରେମ ଆଉ ବାପାର ସ୍ୱାର୍ଥକୁ ଛାଡ଼ି ତୁ ଆ ସାଙ୍ଗରେ ପଳେଇଲୁ। ଇଚ୍ଛା ତ ହଉଛି ତମ ଦି ଜଣଙ୍କୁ ଅଦା ରସୁଣ ହେମଦସ୍ତାରେ ପକେଇ ଛେଚି ଦେବାକୁ, କିନ୍ତୁ ଭଉଣୀ ବୋଲି ଛାଡ଼ି ଦଉଛି।
ଭାଇ, ଭାଇ, ଗୋଟେ କଥା ଶୁଣିବ?
ହଁ।
ଏଇଠି ଦେଖ ଉଡ଼ାଜାହାଜ।
କାଇଁ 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 କାଇଁ? ଆରେ ସେମାନେ କୁଆ ଗଲେ?
ଏମାନେ ବୋଧେ ହଲା ଲଡୁ ଝୁଲା ଗଜା ଖାଇବାକୁ ଗଲେ। ଆରେ ତୁ ତ ଯୋଉଠି ମୁଁ ସେଇଠି, ମୁଁ କେମିତି ଜାଣିବି ସେମାନେ କୁଆଡେ ଗଲେ?
ଆରେ ଇସ୍କ ନା ବର୍ଷନ ନା ବର୍ତନ, ଧର ତାକୁ।
ଓଁ ଅପବିତ୍ର ପବିତ୍ର ବା ଇତିହାସ ମନ୍ତ୍ର ସିଅ କୋଉଠି କ'ଣ କରି ଗାଇଥିବ ସ୍ୱାହା। ଓଁ ଝଲକ ଆଖି ରହେ ପଲକ ନ ପଡୁ ସ୍ୱାହା।
ଆବେ ଇନ୍ସପେକ୍ଟର, ଖୁମ୍ପଟା ଭଳିଆ ଠିଆ ହେଇଛି କ'ଣ? ଇଏ ସେଇ ପୁଅ ଯେ ମୋ ଝିଅକୁ ଉଠେଇକି ନେଇକି ପଳେଇଛି। ଯା ସେଠି ବାହାଘର ବନ୍ଦ କର।
ଇଏ ସେଇ ଲୋକ ଯିଏ ମୋ ସ୍ତ୍ରୀକୁ ଉଠେଇକି ନେଇକି ପଳେଇଛି। ହଁ, ଇଏ ସେଇ ଲୋକ।
ଆବେ ସିଏ ତୋ ସ୍ତ୍ରୀ ନୁହେଁ, ସିଏ ମୋ ଝିଅ।
ସିଏ ଆପଣଙ୍କ ଝିଅ ନୁହଁ, ସିଏ ହଉଛି ମୋ ସ୍ତ୍ରୀ। ହଁ।
ଆବେ ସିଏ ତୋ ସ୍ତ୍ରୀ ନୁହେଁ, ସିଏ ମୋ ଝିଅ।
ନା, ସିଏ ମୋ ସ୍ତ୍ରୀ, ସ୍ତ୍ରୀ ପରା, ସିଏ ମୋ ସ୍ତ୍ରୀ।
ଆବେ ତୋ ସ୍ତ୍ରୀ ନୁହଁ, ସେ ମୋ ଭଉଣୀ।
ଆବେ ସିଏ ମୋ ସ୍ତ୍ରୀ, ଭଲ କି ଦେଖେ।
ଆବେ ଶଳା, ତୁ ମୋ ଭେଣେଇ ହେଇପାରିବୁନି।
ଶଳା, ମୁଁ ତୋର ଭିଣେଇ ଫିଣେଇ ହେଇପାରିବିନି। ସିଏ ମୋ ସ୍ତ୍ରୀ ମାନେ ସ୍ତ୍ରୀ।
ଆବେ ଇନ୍ସପେକ୍ଟର, ସିଏ ମୋ ଝିଅ, ଝିଅ, ଝିଅ।
ଶୁଣ, ସିଏ ହଉଛି ମୋ ସ୍ତ୍ରୀ।
ଆବେ ଇନ୍ସପେକ୍ଟର, ଆଖିରେ ଟିକେ ପାଣି ମାରିକି ଦେଖେ, ସିଏ ମୋର ଝିଅ, ଝିଅ, ଝିଅ।
ମୋ ସ୍ତ୍ରୀ।
ମୋ ଝିଅ।
ମୋ ଭଉଣୀ।
ମୋ ସ୍ତ୍ରୀ।
ମୋ ଝିଅ।
ମୋ ଭଉଣୀ।
ଆରେ ମୋ ସ୍ତ୍ରୀ।
ମୋ ଝିଅ।
ମୋ ଭଉଣୀ।
ମୋ ସ୍ତ୍ରୀ।
ମୋ
ଝିଅ।
ଆରେ ମୁଁ କହୁଛି ପରା ମୋ ସ୍ତ୍ରୀ।
ଏଇଟା ପ୍ରୀତି, ଯଦି ବାହା ହବା ଏଇନା କି ବାହା ହବା, କାହାରି କଥା ଶୁଣିବାନି, ଆମ ପାଖରେ ଟାଇମ୍ ନାହିଁ, ହେଲା କି? ଆ ବାହା ହବା। ପଣ୍ଡିତେ, ଏକ୍ସପ୍ରେସ ଟ୍ରେନ ଭଳିଆ ମନ୍ତ୍ର ପଡିବ, ହେଲା କି? ମନ୍ତ୍ର ପଡିବ, ହେଲା, ଜୋର ଜୋର ପଡ ପଡ, ବୁଲୁ ବୁଲୁ ବୁଲୁ।
ଯଥା ରାବଣସ୍ୟ ମନ୍ଦୋଦରୀ।
ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ,
ମୋ ଚୁଲି ବୁଲି ସବୁ ଭାଙ୍ଗିଦେଲେ ରେ ଇଏ କି?
ମୋ ଝିଅ, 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 ମୋ ଝିଅ।
ଠିକ କହିଛ।
Thank you.
ମୋ ସ୍ତ୍ରୀ।
ମୋ ଝିଅ। ଏ ମୋ ବାଳ ପୁଅ, ଯା ସେ ବାହାଘର ବନ୍ଦ କର, ଯା। ଆରେ ମାର ତାକୁ, ଆବେ ଧର, ଧର, ଏଇ ଧର ତାକୁ, ଧର।
ଆବେ କାବୁର କଣ ମତେ ଅନେଇଛ କଣ? ଆକୁ ପିଟ।
ଆରେ ମାରି ବସ ତାକୁ, ମାରି ବସ।
When I say go, be ready to throw.
ଧରିବ।
Throw it at him, not me. Oh, let's try something else. Now watch. Here's the deal.
ଓ ଇଏ ମାଲିକ, କଣ ବାଭା ହେଲଣି ନା ଏମିତି ଖାଲି ସନଲାଇଟ୍ ଉଡଉଛ?
ନାଇଁ ପରା, କେହି ମିଳିନାହାନ୍ତି। ହାତରେ ଦେଖିଲ।
ହଁ, ଦେଖିଆ ଦେଖିଆ ଦେଖିଆ। ଆଚ୍ଛା, ଭାଗ୍ୟରେ କାହିଁ ମାଣ୍ଡୁ ଦୋଷ ନାହିଁ ନା କଣ?
ତତେ କଣ ଲାଗିଲା ତୁ ମୋ ବଂଶର ନାକ କାଟିକି ପଳେଇବୁ ଆଉ ମୁଁ ତତେ ଛାଡ଼ିଦେବି? ତତେ ଆଜି କେହି ବଞ୍ଚେଇ ପାରିବେନି।
ଏଇ ରହ।
ମାଧବୀ, ତମେ?
ସୂର୍ୟା।
ସୂର୍ୟା।
ମାଧବୀ।
ଏ ତମେ କୋଉ ଦିନଠୁ ତୀରଟା ମାରିଦେଲ?
ଚୁପ।
ସୂର୍ୟା, ତମେ ମତେ ଛାଡ଼ିକି କୁଆଡ଼େ ପଳେଇଥିଲ?
ତମ ବାପା ମତେ ଧମକ ଦେଇଥିଲେ, ତମକୁ ଯଦି ମୁଁ ନ ଭୁଲିବି ତାହେଲେ ତମକୁ ସେ ମାରିଦେବେ।
ତମ ଯିବା ପରେ ତମ ମାଧବୀ, ଏ ଦୁନିଆ ବହୁତ ଖରାପ, ତମକୁ ଆଉ ମତେ ଏକାଠି କରେଇ ଦେଲାନି।
ନା ମାଧବୀ ନା, ତମେ କାନ୍ଦ ନା। I hate ଲୁହରେ।
ଆବେ 90 ମସିହା ଲୋକ, ଏ ତମ ଯୌବନରେ କିଛି ହେଲା ନାହିଁ ବୋଲିକି ଆମେ ଯୌବନରେ ଟିକେ ପ୍ରେମ କଲା ଆସିକି ଆମକୁ ସାଇଡ କରିଦେଇକି ନିଜେ ସେଟ୍ ହେବାକୁ ବଇଛ। ହେରା ହେଇପାରିବନି। ଯଦି ଏଠି ବାହାଘର ହବ, ଆମ ଦି ଜଣଙ୍କର ହବ, ଆଉ କାହାର ହେଇପାରିବନି।
ପୁଅ କବୀର, ଆଜି ମୁଁ କିଛି ଶୁଣିବିନି।
ଆବେ ପାଗଳ ବୁଢା, ସିଏ ମୋ ମା ବେ।
ହଁ, ମା ତ ତୋର, ଆଜିଠୁ ମୁଁ ତୋର ବାପା।
ଏ ଏମିତି ହେଲେ ତ ତମେ ଜଣ ଭାଇ ଭଉଣୀ ହବ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ଏ ଆମେ ଭାଇ ଭଉଣୀ ହେଇପାରିବୁନି। 80% ବାହାଘର ସଇଲାଣି, ଆଉ ମାତ୍ର 20% ଅଛି। 5 ଫେରା ଅଲରେଡି ନେଇ ସାରିଲୁଣି। ଆମେ ଭାଇ ଭଉଣୀ ହେଇପାରିବୁନି। ଯଦି ଏଠି ବାହାଘର ହବ, ଆମ ଦି ଜଣଙ୍କର ହବ। ଏଇ ବୁଢା ବୁଢୀ ଦି ଜଣଙ୍କର ବାହାଘର ଆମେ କରେଇଦବୁନି। ଯଦି ବାହାଘର ହବ, ଆମ ଦି ଜଣର ହବ, ଆଉ କାହାର ନୁହଁ।
ବାହା ତ ମୁଁ ହେବି ପୁଅ।
ଏଇ ପଣ୍ଡିତ ମୋ ବାହାଘର କରିବ।
ମୋ ବାହାଘର କର ପଣ୍ଡିତ, ନହେଲେ ଗିଜ ପୁରା ଛିନଛତର।
ତୁଇ କିରା ତାକୁ ଗୁଳି ମାରିବୁ? ସେ ପଣ୍ଡିତ ଯଦି ମୋର ବାହାଘର ନ କରିବ, ତା ପେଣ୍ଟ ଭିତରେ ବାଇଡଙ୍ଗ ପୁରେଇ ଦେବି, ଖାଲି କୁଣ୍ଡେଇ କାଣ୍ଡେଇ ହଉଥବ।
ଏ ପଣ୍ଡିତ ଗଲା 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 ଗଲା, ତାକୁ ତାକୁ ତ ତାକୁ ତ।
ଭାଇ, ତମ ଭଉଣୀ ବାହା ବୋଲି ଗୋଟେ ଟୋକାକୁ ନେଇ ପଳେଇଛି।
ତୁ ଏବେ କି କହୁଛୁ? ଏବେ କି କହୁଛୁ? ଏବେ କି କହୁଛୁ?
ଶଳା ଝାବଡ଼ି ମାଇକିନା, ଶଳା ମୋ ହାବୁଡ଼ରୁ ଆଜି ତୁ ଖସି ଯାଇଛୁ ନା? ଇନ୍ସପେକ୍ଟର ହତିଆର ସିଂ ତୁ ଖସି ଯାଇଛୁ। ତ ପଛ ଜାରା ଖାରା କରିଦେବି ବାଡ଼େଇକି, ଜାରା ଖାରା। ଚଲୋ।
ସାର୍, ଆପଣଙ୍କ ପ୍ୟାଣ୍ଟ ସାର୍ଟ ଅଛି, ଆପଣଙ୍କ ଜୋତା କାହିଁ? ଗୋଡ଼ ମୋଡ଼ି ହେଇଯିବନି?
ଚିତ୍ରାଳୟରୁ ଆସିଛି, ଜୋତା ଆଣିନି। 80 ଟଙ୍କା ଅଧିକା ମାଗିଲା ବୋଲି। ଭଲ ବି।